Hello student, good morning. ତୁମ ସମସ୍ତଙ୍କୁ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବାକୁ ଯିବା, National Park and Wildlife Sanctuary in Odisha. ଓଡ଼ିଶାରେ ଯେତେକ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ତା ମଧ୍ୟରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ିକ କି ଆମର ଅଲରେଡ଼ି ଷ୍ଟେଟ୍ ଏକ୍ଜାମ୍ରେ ପଡ଼ିସାରିଛି, ବାଛା ବଛା ମୁଁ 30ଟି କ୍ୱେଶ୍ଚନ୍ ଆଜି ମୁଁ ଡିସ୍କସନ୍ କରିମି। ତେଣୁ ତୁମେମାନେ ଡେରି ନକରି ସେସନ୍ଟିକୁ ଭଲ ଭାବେ ଦେଖ, ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର। ଆଉ ଡେରି ନକରି ଆମେ ଯିବା ଆମର ପ୍ରଥମ କ୍ୱେଶ୍ଚନ୍କୁ। Which of the following is a bird sanctuary in Odisha? Baisipali Wildlife Sanctuary, Nalabana Wildlife Sanctuary, Nandankanan Wildlife Sanctuary, Badarama Wildlife Sanctuary. ଏହାର ସଠିକ୍ ଆନ୍ସର୍ ହେବ ନାଳବଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ପିଲାମାନେ ଜାଣିଥିବ, ନାଳବଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଚିଲିକା ହ୍ରଦ ନିକଟରେ ଅଛି, ଯେଉଁଟାକି ଖୋର୍ଦ୍ଧାରେ ଅବସ୍ଥିତ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ନାଳବଣ sanctuary. Next question, which of the following is a biosphere reserve in Odisha? Option: Bhitarkanika Biosphere Reserve, Chandaka Biosphere Reserve, Similipal Biosphere Reserve, Satkosia Biosphere Reserve. Biosphere reserve in Odisha, ଜୈବମଣ୍ଡଳ। Biosphere ମାନେ ଛୁଆ ଜୈବମଣ୍ଡଳ। ଓଡ଼ିଶାର କେଉଁଟା ଏକ ଜୈବମଣ୍ଡଳ ଭାବେ ପରିଚିତ? ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଶିମିଳିପାଳ। ପିଲାମାନେ ଜାଣିଥିବ ଶିମିଳିପାଳ। ଆମର ଶିମିଳିପାଳଟା କେଉଁଠି ଅବସ୍ଥିତ କି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୁଁ ଆଗରୁ ମଧ୍ୟ କହିସାରିଛି ଏ କଥା। ତେଣୁ ତୁମେ ଭଲ ଭାବେ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which of the following are the first and the only marine sanctuary of Odisha? ଓଡ଼ିଶାର ପ୍ରଥମ ମେରାଇନ୍ ସାଞ୍ଚୁରୀର ନାମ କ'ଣ? Option: Gahirmatha Sanctuary, Satkosia Sanctuary, Bhitarkanika Wildlife Sanctuary, Similipal Wildlife Sanctuary. First marine sanctuary of Odisha, ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଗହିରମଥା ସାଞ୍ଚୁରୀ। ମନେ ରଖିବ। Next question, the Gahirmatha Marine Sanctuary was officially declared in the year? Gahirmatha Marine Sanctuary officially କେଉଁ ମସିହାରେ ଡିକ୍ଲେୟାର କରାଯାଇଥିଲା? 1995, 1997, 1985, 1975। ତେଣୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ 1997। ନେକ୍ସଟ କ୍ୱେଶ୍ଚନ୍ ଆସିବା। Irrawaddy, a term found in the lexicon of wildlife population, refers to a type of dash. Irrawaddy means ସେ କ'ଣ ପଚାରୁଛି? କ୍ରୋକୋଡାଇଲ୍, ଟର୍ଟଲ୍ସ, ଡଲଫିନ୍, ବାର୍ଡସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଡଲଫିନ୍। ଜାଣିଥିବ ଏଇଟା କେଉଁଠି? ଆରେ ଆମର ଏଇ ଇରାୱାଦୀ ଡଲଫିନ୍ଟା କେଉଁଠି ମାନେ କେଉଁଠି ଅଛି କି? ଚିଲିକାରେ। ଜାଣିଛ ତ ପିଲାମାନେ? ମନେ ରଖିବ ଚିଲିକାଟା। ପିଲାମାନେ ଲାଗି ପଡ଼ ପିଲାମାନେ, ଆଉ ଟାଇମ୍ ନାହିଁ। ଆମକୁ ଏଇ ବର୍ଷ ଯେମିତି ହେଲେ ବି ସିଲେକ୍ସନ୍ ନେବାର ଅଛି। ଜମା ଟାଇମ୍ ୱେଷ୍ଟ କର ନାହିଁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆସିବା। Which of the following sanctuary of Odisha is also known as turtle paradise? ଓଡ଼ିଶାର କେଉଁ ସାଞ୍ଚୁରୀକୁ ଟର୍ଟଲ୍ସ ପାରାଡାଇସ୍ ନାମରେ ନାମିତ କରାଯାଇଛି? ଅପସନ୍ ଦେଇଛି ଗହିରମଥା wild life sanctuary, Bhitarkanika Wildlife Sanctuary, Baisipali Wildlife Sanctuary, Nalabani Wildlife Sanctuary. Turtles paradise ଛୁଆ ମନେ ରଖ, ଟର୍ଟଲ୍ସ କଇଁଛ କଥା ଆସିବ ମାନେ ତୁମେ ଆଖି ବୁଜିକି ଗହିରମଥାକୁ ମାରିଦେବ। ମନେ ରହିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Black bucks, a type of wildlife sanctuary, are seen mostly in the district of dash. ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ black buck wildlife species ଦେଖାଯାଏ? ଆଚ୍ଛା, ବ୍ଲାକ୍ ବକ୍, ଏ ଯେଉଁ ବ୍ଲାକ୍ ବକ୍ ଲେଖା ହେଇଛି, ଆଗେ ତାର ମାନେଟା ଆଗେ ବୁଝିବା ନା। ବ୍ଲାକ୍ ମାନେ କୃଷ୍ଣସାର ମୃଗ। ସେ କହୁଛି କୃଷ୍ଣସାର ମୃଗ ସ୍ପେସିସ୍ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ଦେଖାଯାଏ? କେଉଁ ଜିଲ୍ଲାରେ ପିଲାମାନେ? ଗଞ୍ଜାମ। ମନେ ରଖିବ ପିଲାମାନେ, ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Similipal National Park was designed as a biosphere of India in the year? ସେ କହୁଛି Similipal National Park designed as a biosphere in India in the year? କେଉଁ ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଗୋଟେ ବାୟୋସ୍ଫିୟର ଭାବେ ଇଣ୍ଡିଆରେ ପରିଗଣିତ ହେଲା? ଅପସନ୍ ଦେଇଛି 1995, 1985, 1996, 1994। ତେଣୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ କମେଣ୍ଟ କରିବ। ଏହାର ସଠିକ୍ ଆନ୍ସର୍ ହେବ 1994। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ।
Which of the following wildlife sanctuary is situated in the National Highway number 6? Which of the following wildlife sanctuary is situated in the National Highway number 6? Option ଦେଇଛି ଭିତରକନିକା sanctuary, Chandaka wildlife sanctuary, Ushakothi sanctuary, Satkosia wildlife sanctuary. ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଉଷାକୋଠି ସାଞ୍ଚୁରୀ। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଉଷାକୋଠି ସାଞ୍ଚୁରୀ। ଆଚ୍ଛା, ଉଷାକୋଠି ସାଞ୍ଚୁରୀଟା ଆଉ କେଉଁ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ କି? ମନେ ରଖିବ ଛୁଆ, ସମ୍ବଲପୁର। ମନେ ରଖିବ, ସମ୍ବଲପୁର। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Sunabeda Wildlife Sanctuary is located in which among the following district? Sunabeda Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ପିଲାମାନେ, ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଏଇଟା ବାରମ୍ବାର ଏ କ୍ୱେଶ୍ଚନ୍କୁ ପଚାରିଛି ଷ୍ଟେଟ୍ ଏକ୍ଜାମ୍ରେ। ତେଣୁ ୟାକୁ ଭଲ ଭାବେ ମନେ ରଖିବ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ନୂଆପଡ଼ା। ମନେ ରଖିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ନୂଆପଡ଼ା। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Baisipalli Wildlife Sanctuary is located in the district of dash. Baisipalli Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ମନେ ରଖିବା ପିଲାମାନେ, ବଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଡିଷ୍ଟ୍ରିକ୍ଟ ଦେଖାଯାଏ? ଅପସନ୍ ଦେଇଛି ସମ୍ବଲପୁର, କୋରାପୁଟ, ନୟାଗଡ଼, ନୂଆପଡ଼ା। ମନେ ରଖିବା ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ନୟାଗଡ଼। ନେକ୍ସଟ କ୍ୱେଶ୍ଚନ୍ ଆସିବା। Gharials, a kind of species of crocodile, are only found in which of the following river and its tributaries? ଘାରିଆଲ ସ୍ପେସିସ୍ର ଏକ କ୍ରୋକୋଡାଇଲ୍ କେଉଁ ରିଭାର ବା ଟ୍ରିବ୍ୟୁଟାରିଜରେ ଦେଖାଯାଏ? ଅପସନ୍ ଦେଇଛି ସୁବର୍ଣ୍ଣରେଖା, ମହାନଦୀ, ଋଷିକୁଲ୍ୟା, ବୈତରଣୀ। ଏହାର ସଠିକ୍ ଆନ୍ସର୍ ଛୁଆ ହେଇଯିବ ମହାନଦୀ। ମହାନଦୀ ରିଭାର ବା ତାର ଟ୍ରିବ୍ୟୁଟାରୀରେ ଏଇଭଳି ସ୍ପେସିସ୍ର କ୍ରୋକୋଡାଇଲ୍ ଦେଖାଯାଏ। ମନେ ରଖିବ ପିଲାମାନେ। Next question. The Gahirmatha Sanctuary in Odisha, covering an area of 1435 square kilometer, is the largest nesting ground in the world for dash. ସେ କହୁଛି ଗହିରମଥା ସାଞ୍ଚୁରୀ, ଓଡ଼ିଶାର ଗହିରମଥା ସାଞ୍ଚୁରୀର 1435 ସ୍କୋୟାର କିଲୋମିଟର କାହା ପାଇଁ ପ୍ରସିଦ୍ଧ? Crocodile, birds, olive ridley turtle, black bucks. ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଯିବ? ମୁଁ କହିସାରିଛି ଅଲରେଡ଼ି ଏଇ ଦୁଇ ଚାରିଟା କ୍ୱେଶ୍ଚନ୍ ପୂର୍ବରୁ ଯେ ଛୁଆ, ଗହିରମଥା ଦେଖିବ ମାନେ ଯେଇଠି କଇଁଛ ଥିବ ତାକୁ ଆଗେ ମାରିଦେବ। ତେଣୁ ଅଲିଭ୍ ରିଡଲେ ଟର୍ଟଲ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିବା ଛୁଆ। The Nalabana Wildlife Sanctuary was started The Nalabana Wildlife Sanctuary was started in the year of dash. ଚିଲିକାର ନାଳବଣା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ମସିହାରେ ଷ୍ଟାର୍ଟେଡ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଅପସନ୍ ଦେଇଛି 1985, 1980, 1998, 1987। ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ 1987। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। What is the main purpose behind the establishment of Chandaka Wildlife Sanctuary? Chandaka wild life ସାଞ୍ଚୁରୀର ମୁଖ୍ୟ ପର୍ପୋଜ୍ କ'ଣ ଥିଲା ବା କେଉଁ ଏନିମଲ୍ସ ପାଇଁ ତାହା ପ୍ରସିଦ୍ଧ ଥିଲା? Crocodile conservation, tiger conservation, elephant conservation, lion conservation. ଛୁଆ, ଚନ୍ଦକା ଅଭୟାରଣ୍ୟଟା ଆମର କ'ଣ ପାଇଁ ପ୍ରସିଦ୍ଧ କୁହ ପିଲାମାନେ? ଏଲିଫେଣ୍ଟ କନଜରଭେସନ୍। ମନେ ରଖିବ ପିଲାମାନେ, ଏଲିଫେଣ୍ଟ କନଜରଭେସନ୍, ହାତୀ ସଂରକ୍ଷଣ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which of the following twin hills are also known as Kumargiri and Kumarigiri? କେଉଁ ଦୁଇଟି ହିଲ୍ସକୁ କୁମାରଗିରି ଆଣ୍ଡ କୁମାରଗିରି ବୋଲି କୁହାଯାଏ? ଅପସନ୍ ଦେଇଛି ଖଣ୍ଡଗିରି ଉଦୟଗିରି, ଲଳିତଗିରି ରତ୍ନଗିରି, ପୁଷ୍ପଗିରି ଲଳିତଗିରି, ରତ୍ନଗିରି ଓ ଖଣ୍ଡଗିରି। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଖଣ୍ଡଗିରି ଅର୍ ଉଦୟଗିରି। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଖଣ୍ଡଗିରି ଉଦୟଗିରି। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which of the following is also known as Ekamra Khan, Ekamra Kanan, sorry, Ekamra Kanan? Which of the following is also known as Ekamra Kanan? Ekamra Kanan ର ଅନ୍ୟ ନାମ କ'ଣ? ଅପସନ୍ ଦେଇଛି ନନ୍ଦନକାନନ Zoological Park, Regional Science Centre, Regional Plant Research Centre, none of these. ଏହାର ସଠିକ୍ ଆନ୍ସର୍ ହେଇଯିବ ଛୁଆ ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର। ମନେ ରଖିବ, ଏଇଟା କେଉଁଠି ପିଲାମାନେ? ଭୁବନେଶ୍ୱରରେ। ମନେ ରଖିବ ପିଲାମାନେ, ଆମର ଯେଉଁ ଏକାମ୍ର କାନନ ବା ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ଯାହାର କି ଅନ୍ୟ ନାମ, ଏଇଟା ଆମର ଭୁବନେଶ୍ୱରରେ ଅଛି ପିଲାମାନେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଆସିବା।
Karlapat Wildlife Sanctuary is located in the district of dash. Karlapat Wildlife Sanctuary is located in the district of dash. Karlapat Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଅପସନ୍ ଦେଇଛି କୋରାପୁଟ, ସମ୍ବଲପୁର, ରାୟଗଡ଼ା, କଳାହାଣ୍ଡି। ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ କଳାହାଣ୍ଡି। ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, କଳାହାଣ୍ଡି। ନେକ୍ସଟ କ୍ୱେଶ୍ଚନ୍ ଆସିବା। Bhitarkanika National Park is located in the district of dash. Bhitarkanika National Park is located in the district of dash. ଆଚ୍ଛା ପିଲାମାନେ, ଆମର ଟୋଟାଲ୍ ଓଡ଼ିଶାର କେତେଟା ନ୍ୟାସନାଲ୍ ପାର୍କ ଅଛି କି? ଦୁଇଟା, ଜାଣିଛ ତ? ତେଣୁ ସେ ଦେଇଛି Bhitarkanika National Park is located in the district of dash. ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କେଉଁଠି? କେନ୍ଦ୍ରାପଡ଼ା। ମନେ ରଖିବ ପିଲାମାନେ, କେନ୍ଦ୍ରାପଡ଼ା। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Bhitarkanika Wildlife Sanctuary was created during the year. Bhitarkanika Wildlife Sanctuary was created during the year. ସେ ପଚାରୁଛି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ମସିହାରେ କ୍ରିଏଟେଡ୍ ହେଇଥିଲା? 1974, 1972, 1975, 1977। ଏହାର ସଠିକ୍ ଆନ୍ସର୍ ଛୁଆ ହେଇଯିବ 1975। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ 1975। ବହୁତ ଟାଇମ୍ ଏଇ କ୍ୱେଶ୍ଚନ୍କୁ ବି ବହୁତ ଟାଇମ୍ ଷ୍ଟେଟ୍ ଏକ୍ଜାମ୍ରେ ପକେଇଛି, ତେଣୁ ତୁମେ ମନେ ରଖିବ। Next question, Bhitarkanika was designed as a national park in the year. Bhitarkanika କେଉଁ ମସିହାରେ ନ୍ୟାସନାଲ୍ ପାର୍କ ଭାବେ ଡିଜାଇନ୍ ହେଇଛି? ଅପସନ୍ ଦେଇଛି 1995, 1996, 1997, 1998। ଏହାର ସଠିକ୍ ଆନ୍ସର୍ ପିଲା କ'ଣ ହେବ? ମନେ ରଖିବ 1998। ଆଚ୍ଛା ପିଲା, ଏଇଠି ଦେଖ, ଦୁଇଟା ଅପସନ୍ ଦେଇଛି ଭିତରକନିକା ଉପରେ। ଗୋଟେ ହେଲା ଦେଇଛି କେଉଁ ମସିହାରେ ଏହାକୁ ନ୍ୟାସନାଲ୍ ପାର୍କ ଭାବେ ଡିଜାଇନ୍ କରାଇଲା, ଆଉ ଗୋଟେ ହେଲା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ କେଉଁ ମସିହାରେ କ୍ରିଏଟେଡ୍ ଡ୍ୟୁରିଂ the year. ତେଣୁ ତୁମେ ମନେ ରଖିବ 20 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ 1975 ଏବଂ Bhitarkanika was designed as a national park ହେଲା 1998। ଜମା ଭୁଲିବନି ପିଲାମାନେ, ବହୁତ ଟାଇମ୍ କନଫ୍ୟୁଜ୍ କରିବ କ୍ୱେଶ୍ଚନ୍, ତେଣୁ ତୁମେ ଭଲ ଭାବେ ପଢ଼ିକି ମନେ ରଖିକି ଏହାର ଆନ୍ସର୍ ଦେବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଆସିବା। How many tiger reserves are there in Odisha enlisted under the Project Tiger Reserve in India? How many tiger reserve are there in Odisha enlisted under the Project Tiger Reserve in India? Option ଦେଇଛି 3, 2, 4, 5। ଏହାର ସଠିକ୍ ଆନ୍ସର୍ ଛୁଆ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ 2। ଆଚ୍ଛା, ସେଇ ଯେଉଁ ଦୁଇଟା ଯେଉଁ ଆମର ଲେଖାଯାଇଛି ଯେ ଦୁଇଟି ଟାଇଗର ରିଜର୍ଭ ଅଛି ଆମ ଓଡ଼ିଶାର, ସେ ନାମ ଗୁଡ଼ା ପିଲାମାନେ ଜାଣିଛ ନା? ଗୋଟେ ହେଲା ଶିମିଳିପାଳ, ଆଉ ଗୋଟେ ସାତକୋଶିଆ। ମନେ ରଖିବ ପିଲାମାନେ, ଗୋଟେ ହେଲା ଶିମିଳିପାଳ, ଆଉ ଗୋଟେ ସାତକୋଶିଆ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Chandaka Elephant Sanctuary was establish in the year. Chandaka Elephant Sanctuary କେଉଁ ମସିହାରେ ଏଷ୍ଟାବ୍ଲିଶ ହେଇଛି? ଅପସନ୍ ଦେଇଛି 1981, 1982, 1983, 1984। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ 1982। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Similipal National Park was declared a biosphere reserve India in the year. Similipal National Park କେଉଁ ମସିହାରେ ଏକ ବାୟୋସ୍ଫିୟର ରିଜର୍ଭ ଭାବେ ପରିଗଣିତ ହୋଇଛି ଆମ ଭାରତରେ? ଅପସନ୍ ଦେଇଛି 1990, 1992, 1985, 1994। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ 1994। ନେକ୍ସଟ କ୍ୱେଶ୍ଚନ୍ ଆସିବା। Similipal National Park was added to the list of biosphere reserve of UNESCO in the year. Similipal National Park was added to the list of biosphere reserve of UNESCO. ଆଚ୍ଛା, ୟୁନେସ୍କୋ କ'ଣ କି? ୟୁନେସ୍କୋର ଫୁଲ୍ ଫର୍ମ କ'ଣ କି ଜାଣିଛ? ଯଦି ଜାଣିନ, ଶୁଣି ରଖ। ୟୁର ହେଲା ୟୁନାଇଟେଡ୍, ଏନ୍ର ହେଲା ନେସନ୍, ଇର ହେଲା ଏଜୁକେସନାଲ, ଏସ୍ର ହେଲା ସାଇଣ୍ଟିଫିକ୍, ସିର ହେଲା କଲଚରାଲ ଆଣ୍ଡ ଓର ହେଲା ଅର୍ଗାନାଇଜେସନ୍। ସେ ପଚାରୁଛି ଯେ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଏଇ ୟୁନେସ୍କୋରେ କେବେ ଲିଷ୍ଟେଡ୍ ହେଲା? ଅପସନ୍ ଦେଇଛି 2008, 2007, 2009, 2006। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ 2009। ନେକ୍ସଟ କ୍ୱେଶ୍ଚନ୍ ଆସିବା। The world famous Nandankanan Zoological Park is set up on the bank of the lake of dash. ସେ ପଚାରୁଛି ଯେ ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁ ହ୍ରଦର ବ୍ୟାଙ୍କରେ ଅବସ୍ଥିତ? ଅପସନ୍ ଦେଇଛି କାଞ୍ଜିଆ, ଚିଲିକା, ଅଂଶୁପା, କୋଲାବ। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ମନେ ରଖିବ, କାଞ୍ଜିଆ। Next question, Chilika Lake was declared a Ramsar site in which year? Chilika ଲେକ୍କୁ କେଉଁ ମସିହାରେ ଏକ ରାମସାର ସାଇଟ୍ ଭାବେ ଘୋଷଣା କରାଯାଇଛି? ମନେ ରଖିବ ପିଲାମାନେ, ଏହାର ଏହାର ସଠିକ୍ ଆନ୍ସର୍ ଅପସନ୍ ଦେଇଛି 1980, 1981, 1972, 1974। ମନେ ରଖିବ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ 1981। Next question, Satkosia Gorge Wildlife Sanctuary located in which district? Dhenkanal, Angul, Khordha, Kendrapara. ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କୁହ? ଏହାର ସଠିକ୍ ଆନ୍ସର୍ ହେବ ଅନୁଗୁଳ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। The Kapilash Wildlife Sanctuary located in which district? Kapilash Wildlife Sanctuary ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଅପସନ୍ କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି, ଢେଙ୍କାନାଳ। ଆରେ ପିଲାମାନେ, କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପଚାରୁଛି। କପିଳାସ ମନ୍ଦିରଟା କେଉଁଠି କି? ଆମ ଢେଙ୍କାନାଳରେ ବା। ତେଣୁ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେବ କ'ଣ? ସଠିକ୍ ଆନ୍ସର୍ ହେବ ଢେଙ୍କାନାଳ। ନେକ୍ସଟ କ୍ୱେଶ୍ଚନ୍ ଆସିବା। The Nandankanan National Park in Bhubaneswar. Bhubaneswar Nandankanan national ପାର୍କରେ ନନ୍ଦନକାନନ ମିନ୍ସ, ନନ୍ଦନକାନନ ଯେଉଁ ଟର୍ମ ଛୁଆ, ତାର ମିନିଂ ପଚାରୁଛି। ଅପସନ୍ ଦେଇଛି garden of sorrow, garden of happy, garden of smile and garden of pleasure. ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଗାର୍ଡେନ୍ ଅଫ୍ ପ୍ଲେଜର୍। ଆଜି ପାଇଁ ପିଲାମାନେ ଏତିକି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଆମେ ଆଜି ଡିସ୍କସନ୍ ହେଲେ, National Park and Wildlife Sanctuary in Odisha. Next ଆମେ ଆହୁରି ସିଲାବସ୍ ୱାଇଜ୍ ଆମେ ସବୁକିଛି ଆଲୋଚନା କରିବା। ତେଣୁ ତୁମେମାନେ କେବଳ ସେୟାର କର, ଲାଇକ୍ କର। ଧନ୍ୟବାଦ।